ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 32ଟା ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 33ଟା ଡିସ୍କସନ୍ କରିବା। ଆଉ ଏଇଟା ହେଉଛି DC 1 ବହିର ସବୁଠାରୁ ଲାଷ୍ଟ ୟୁନିଟ୍। 1, 2, 3 ଯେଉଁ ତିନିଟା ଭଲ୍ୟୁମ୍ର ଏଇଟା ହେଉଛି ଲାଷ୍ଟ ୟୁନିଟ୍, ବୁଝିହେଲା ତ? ଆଜିର ଯେଉଁ DC 33ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି ଇଭାଲୁଏସନ୍। ଇଭାଲୁଏସନ୍ ମିନିଂ ହେଉଛି ମୂଲ୍ୟାୟନ। ମୂଲ୍ୟାୟନ ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍, ମୂଲ୍ୟାୟନର ଅର୍ଥ କ'ଣ ବା ଇଭାଲୁଏସନ୍ର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲକ୍ଷ୍ୟ ହାସଲ ହୋଇଛି କି ନାହିଁ ତାହା ଯାଞ୍ଚ କରିବା କିମ୍ବା ଆକଳନ କରିବା। ମାନେ ଆମେ ଯେଉଁ ଉଦ୍ଦେଶ୍ୟରେ ଗୋଟେ ପିଲାକୁ ପଢ଼ଉଛନ୍ତି କି କାମଟି କରୁଛନ୍ତି, ହେଲା, ଇଭାଲୁଏସନ୍ ବା ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଲକ୍ଷ୍ୟଟା ହାସଲ ହୋଇଛି କି ନାହିଁ ଯାଞ୍ଚ କରିବା କିମ୍ବା ଆକଳନ କରିବାକୁ କୁହନ୍ତି ମୂଲ୍ୟାୟନ, ବୁଝିହେଲା? ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଶିଶୁ ଯତ୍ନ କେନ୍ଦ୍ର ପରିଚାଳନା କାର୍ଯ୍ୟକ୍ରମ ଯୋଜନା ଏବଂ ମୂଲ୍ୟାୟନ ମଧ୍ୟରେ କିପରି ସମ୍ପର୍କ ରହିଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଚକ୍ରାକାର ସମ୍ପର୍କ ରହିଛି, ବୁଝିହେଲା? ଦେନ୍ 3 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ସେମାନଙ୍କର ଅଗ୍ରଗତି ବିଷୟରେ ସୂଚନା ଦେବାକୁ କ'ଣ କୁହାଯାଏ? ମାନେ ପିଲାମାନେ କେତେ କ'ଣ ଆଗେଇଛନ୍ତି ପାଠପଢ଼ାରେ, ସେଇ ବିଷୟରେ ସେମାନଙ୍କୁ ସୂଚନା ଦେବାକୁ, କୌଣସି ବି କାମରେ ତାଙ୍କୁ କେତେ ଅଗ୍ରଗତି ହେଇଛି ସେ ବିଷୟରେ ସୂଚନା ଦେବାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଫିଡ଼ବ୍ୟାକ୍ ବୋଲି କୁହାଯାଏ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଖେଳ କାର୍ଯ୍ୟକଳାପରେ ମୂଲ୍ୟାୟନ କେବେ କରାଯିବ? କହିଲେ ଯେଉଁ ପ୍ଲେ ଆକ୍ଟିଭିଟିଜ୍ର ମୂଲ୍ୟାୟନ କେବେ କରାଯିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, କାର୍ଯ୍ୟକଳାପର ଶେଷ ହେବା ପରେ ପ୍ରତିଦିନ କରାଯିବା ଉଚିତ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ଖେଳ କାର୍ଯ୍ୟକଳାପ ମୂଲ୍ୟାୟନ କରିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? ଏହାର ଆନ୍ସର୍ ହେଉଛି ପିଲାମାନେ କାର୍ଯ୍ୟକଳାପକୁ ଉପଭୋଗ କଲେ କି ନାହିଁ ଜାଣିବା। ମାନେ ଖେଳ କାର୍ଯ୍ୟକଳାପରେ ମୂଲ୍ୟାୟନ କରିବା ସମୟରେ ମାନେ ପିଲାମାନେ କାର୍ଯ୍ୟକଳାପକୁ ଉପଭୋଗ କଲେ କି ନାହିଁ ଗୁରୁତ୍ୱ ହେଉଛି ତାକୁ ଜାଣିବା। ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କେତେ ଦୂର ପିଲାମାନେ କାର୍ଯ୍ୟକଳାପକୁ ଉପଭୋଗ କଲେ କି ନାହିଁ ତାକୁ ଜାଣିବା, ବୁଝିହେଲା? ଦେନ୍ 6 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ମୂଲ୍ୟାୟନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର୍ ହେଉଛି ପାଠ୍ୟକ୍ରମକୁ ପିଲାମାନଙ୍କ ଆବଶ୍ୟକତା ଅନୁଯାୟୀ ଯୋଜନା କରିବା ଏବଂ ସେମାନଙ୍କ ଅଗ୍ରଗତି ଜାଣିବା ହେଉଛି ପିଲାମାନଙ୍କ ମୂଲ୍ୟାୟନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କର ଦୀର୍ଘମିଆଦୀ ଅଗ୍ରଗତି ଜାଣିବା ପାଇଁ ବର୍ଷକୁ କେତେ ଥର ମୂଲ୍ୟାୟନ କରାଯିବା ଉଚିତ? ଯେଉଁ ପିଲାମାନଙ୍କର ଲଙ୍ଗ ଟର୍ମ ଯେଉଁ ପ୍ରୋସେସ୍ ରହୁଛି, ତ ତା ଜାଣିବା ପାଇଁ ବର୍ଷକୁ କେତେ ଥର ମୂଲ୍ୟାୟନ କରିବା ଉଚିତ? ଏହାର ଆନ୍ସର୍ ହେଉଛି ପ୍ରତି 3ରୁ 4 ମାସର ଥରେ ମୂଲ୍ୟାୟନ କରିବା ଉଚିତ। ମାନେ ତା ଲଙ୍ଗ ଟର୍ମ ପ୍ରୋସେସଟା ଜାଣିବା ପାଇଁ 3ରୁ 4 ମାସରେ ମୂଲ୍ୟାୟନ କରିବା ଉଚିତ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ମୂଲ୍ୟାୟନ କିଏ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁ ଶିକ୍ଷକ କର୍ମୀ ପିଲାମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କାମ କରନ୍ତି, ସେଇମାନେ ପିଲାମାନଙ୍କର ମୂଲ୍ୟାୟନ କରିବା ଉଚିତ, ବୁଝିହେଲା? ଦେନ୍ 9 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ମୂଲ୍ୟାୟନ କରିବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାମାନେ ଦୁର୍ବଳ କିମ୍ବା ବୁଦ୍ଧିମାନ ବୋଲି ଲେବୁଲ୍ ନ କରିବା। ମାନେ ପିଲାମାନଙ୍କୁ ମୂଲ୍ୟାୟନ କରିବା ସମୟରେ ଏଇଟା ଧ୍ୟାନ ଦେବା ଉଚିତ କି ପିଲାମାନଙ୍କ ଦୁର୍ବଳ କିମ୍ବା ସେମାନେ ବୁଦ୍ଧିମାନ ବୋଲି ଲେବୁଲ୍ ନ କରିବା ଉଚିତ, ବୁଝିହେଲା? ଦେନ୍ 10 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ମୂଲ୍ୟାୟନ କରିବାର ସବୁଠାରୁ ସହଜ ଉପାୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପର୍ଯ୍ୟବେକ୍ଷଣ। ପିଲାମାନଙ୍କୁ ମୂଲ୍ୟାୟନ କରିବା ପାଇଁ ସବୁଠୁ ସହଜ ଉପାୟ ହେଉଛି ପର୍ଯ୍ୟବେକ୍ଷଣ। ଦେନ୍ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆନେକ୍ଡୋଟାଲ ରେକର୍ଡ଼ର କ'ଣ? କହିଲା କି ଆନେକ୍ଡୋଟାଲ ରେକର୍ଡ଼ଟା କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କ ଆଚରଣ ମୁହୂର୍ତ୍ତ ଘଟଣା ଗୁଡ଼ିକ ଲିଖିତ ବିବରଣୀକୁ କୁହନ୍ତି ଆନେକ୍ଡୋଟାଲ ରେକର୍ଡ଼। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଚେକଲିଷ୍ଟ ଏବଂ ରେଟିଂ ସ୍କେଲ୍ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ଚେକଲିଷ୍ଟ ଆଉ ରେଟିଂ ସ୍କେଲ୍ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ଚେକଲିଷ୍ଟ କେବଳ ହଁ କିମ୍ବା ନା ଥାଏ, କିନ୍ତୁ ରେଟିଂ ସ୍କେଲ୍ ଆଚରଣର ମାତ୍ରା, ଯେପରିକି ସବୁବେଳେ, କେବେ, କେବେ ନୁହେଁ, ଏମିତି ଥାଏ, ବୁଝିହେଲା? ମାନେ ଚେକଲିଷ୍ଟରେ ଆନ୍ସର୍ଟା ହଁ କି ନାଁରେ ରହିବ, କିନ୍ତୁ ରେଟିଂ ସ୍କେଲ୍ରେ କ'ଣ ରହିବ? ମାନେ ସବୁବେଳେ, କେବେ, କେବେ ନୁହେଁ, ଏମିତି ଟାଇପ୍ର ରହିବ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କର ଚିତ୍ରାଙ୍କନ ଏବଂ ଅନ୍ୟାନ୍ୟ କାମ ସଂଗ୍ରହ କରିବା ଦ୍ୱାରା କ'ଣ ଜଣାପଡ଼େ? ମାନେ ପିଲାମାନେ ଡ୍ରଇଂ ରିଲେଟେଡ଼ ହେଇଗଲା, ଅନ୍ୟାନ୍ୟ କାମ ସଂଗ୍ରହ କରିବା ଦ୍ୱାରା କ'ଣ ଜଣାପଡ଼େ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସେମାନଙ୍କର ବିକାଶ ଆଉ ସେମାନେ କ'ଣ ଶିଖୁଛନ୍ତି ଜଣାପଡ଼େ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କର ବିକାଶ ବିଷୟରେ ଅଧିକ ଜାଣିବା ପାଇଁ କାହା ସହିତ କଥା ହେବା ଜରୁରୀ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପିତାମାତା। ପିଲାମାନେ କେତେ ଡେଭଲପ୍ ହୋଇଛନ୍ତି କି ନାହିଁ, ତାଙ୍କର ପିତାମାତାଙ୍କ ଠାରୁ ଜାଣିବା ଉଚିତ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଏକ ଶିଶୁ ଯତ୍ନ କେନ୍ଦ୍ରକୁ ମୂଲ୍ୟାୟନ କରିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? କହିଲା କି ଜଣେ ଶିଶୁର ଯତ୍ନ କେନ୍ଦ୍ରକୁ ମୂଲ୍ୟାୟନ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପିଲାମାନଙ୍କ କେନ୍ଦ୍ରକୁ ଆସିବାକୁ ପସନ୍ଦ କରୁଛନ୍ତି କି ନାହିଁ, ସେଇଟା ଜାଣିଲେ ଜଣାପଡ଼ିବ କି ମାନେ ସବୁଠାରୁ ମାନେ ଗୋଟେ ଶିଶୁର ଯତ୍ନ କେନ୍ଦ୍ରକୁ, ତା ଯତ୍ନ କେନ୍ଦ୍ରରେ କେତେ ଦୂର ଆସୁଛି କି ନାହିଁ ମୂଲ୍ୟାୟନ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପିଲାଟି କେନ୍ଦ୍ରକୁ ଆସିବାକୁ ପସନ୍ଦ କରୁଛି କି ନାହିଁ। ସେଇଥିରୁ ହିଁ ଜଣାପଡ଼ିଯିବ ଶିଶୁ ଯତ୍ନ କେନ୍ଦ୍ରକୁ ମୂଲ୍ୟାୟନ ମାନେ କେତେ କରୁଛି। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କ ପାଇଁ କର୍ମୀ ଶିଶୁ ଅନୁପାତ କେତେ ହେବା ଉଚିତ? ଗୋଟେ ଶିଶୁମାନଙ୍କ ପାଇଁ ଗୋଟେ ମାନେ କର୍ମୀ ଆଉ ଶିଶୁ ଅନୁପାତ, ଯେଉଁଟାକି ଗୋଟେ ୱାର୍କ ମାନେ କେତେ ଜଣ ୱାର୍କରରେ ଜଣେ ଶିଶୁ ରହିବ, ତା ଅନୁପାତ କେତେ ରହିବ? 1:4, ମାନେ ଚାରି ଜଣ ଶିଶୁରେ ଗୋଟେ ୱାର୍କର ରହିବା ଉଚିତ ବା ଶିଶୁ କର୍ମୀ, ଯେଉଁଟା କର୍ମୀ ଶିଶୁ ଅନୁପାତ, ବୁଝିଲା? ଗୋଟେ ଚାରି ଜଣ କର୍ମୀଙ୍କ ଭିତରେ ଜଣେ ଶିଶୁ ରହିବା ଉଚିତ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ କର୍ମୀ ଶିଶୁ ଅନୁପାତ କେତେ ହେବା ଉଚିତ? ଏଟା କହିଲେ ଇନଫାଣ୍ଟ ସମୟରେ, ବୁଝିପାରୁଛନ୍ତି କି ନାହିଁ? ଇନଫାଣ୍ଟ ମିନ୍ସ ଶୈଶବ ଟାଇମ୍ରେ ଚାରି ଜଣ ଶିଶୁର ଜଣେ କର୍ମୀ ରହିବା ଉଚିତ। ଆଉ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କ କ୍ଷେତ୍ରରେ, ମାନେ ପ୍ରି ସ୍କୁଲ ପାଇଁ କର୍ମୀ ଶିଶୁ ଅନୁପାତ କେତେ ହେବା ଉଚିତ? ମାନେ କେତେ ଜଣ କର୍ମୀରେ ଜଣେ ଶିଶୁ ରହିବା ଉଚିତ, ମାନେ କେତେ ଜଣ ଶିଶୁରେ କେତେ ଜଣ କର୍ମୀ ରହିବା ଉଚିତ, ମାନେ ଶିଶୁ ଆଉ କର୍ମୀଙ୍କ ଅନୁପାତ କେତେ ହେବା ଉଚିତ ପ୍ରି ସ୍କୁଲ ଟାଇମ୍ରେ ବା ପ୍ରାକ୍ ବିଦ୍ୟାଳୟ ସମୟରେ? ଏହାର ଆନ୍ସର୍ ହେଉଛି, ଦେଖନ୍ତୁ, କହିଲେ ଜଣେ କର୍ମୀ ମାନେ ଜଣେ କର୍ମୀର 15ରୁ 20 ଜଣ ଶିଶୁ, ମାନେ ଜଣେ ଯଦି କର୍ମୀ ଥିବେ, 15ରୁ 20 ଜଣ ଶିଶୁ ରହିବା ଆବଶ୍ୟକ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କ କ୍ଷେତ୍ରରେ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଟଡଲର ବା ସଦ୍ୟ ଚାଲୁଥିବା ପିଲାମାନଙ୍କ ପାଇଁ କର୍ମୀ ଶିଶୁ ଅନୁପାତ କେତେ? ଟଡଲର ଏଜ୍ ଆପଣମାନେ ଜାଣିଥିବେ, 3ରୁ 6 ବର୍ଷ ଯେଉଁ ରହିଲେ ଟଡଲର ଏଜ୍ ବା 2ରୁ 3 ବର୍ଷ ଯେଉଁ ଟଡଲର ମାନେ ହେଲା, ତ ସେ ଟଡଲର ମାନେ କେତେରୁ କେତେ ଅନୁପାତର କର୍ମୀ ରହିବା, କର୍ମୀ ଆଉ ଶିଶୁ ରହିବା ଉଚିତ? ଟଡଲର 8 ଜଣ ହେଲେ ଆଉ କର୍ମୀ ହେଉଛନ୍ତି ଜଣେ ରହିବା ଉଚିତ। ଟଡଲର ଏଜ୍ ଆପଣମାନେ ଆଶା କରୁଛି ଜାଣିପାରୁଥିବେ, 2ରୁ 3 ବର୍ଷ ଯେଉଁ ପିଲାମାନଙ୍କୁ ଟଡଲର ବୋଲି କୁହାଯାଏ। 8 ଜଣ କର୍ମୀ ଭିତରେ ଜଣେ ଶିଶୁ ରହିବା ବା ଟଡଲର ରହିବା ଉଚିତ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରରେ ପରିଷ୍କାର ପରିଚ୍ଛନ୍ନତା କେବେ ମୂଲ୍ୟାୟନ କରାଯିବା ଉଚିତ? ପରିଷ୍କାର ପରିଚ୍ଛନ୍ନତା, ଏହାର ଆନ୍ସର୍ ହେଉଛି ଅପସନ୍ ସି, ଡେଲି। ଡେଲି ବେସିସ୍ରେ ପରିଷ୍କାର ବା ହାଇଜେନିକ୍ କେତେ ଅଛି ମୂଲ୍ୟାୟନ କରାଯିବା ଉଚିତ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରରେ ସ୍ଥାନ ଏବଂ ଖେଳ ସାମଗ୍ରୀର ଉପଲବ୍ଧତା ବିଷୟରେ ମୁଖ୍ୟତଃ କେବେ ମୂଲ୍ୟାୟନ କରାଯିବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଯେତେବେଳେ କେନ୍ଦ୍ରର ପ୍ରଥମ ସ୍ଥାପନ କରାଯାଏ। ମାନେ କେନ୍ଦ୍ରର ସ୍ଥାନ ଏବଂ ଖେଳ ସାମଗ୍ରୀର ଉପଲବ୍ଧତା ବିଷୟରେ କେବେ ମୂଲ୍ୟାୟନ କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଯେତେବେଳେ କେନ୍ଦ୍ର ପ୍ରଥମେ ସ୍ଥାପନ କରାଯାଏ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କର ଉପସ୍ଥାପନା ରେକର୍ଡ କରିବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ଯେ ପିଲାମାନଙ୍କ ଯେଉଁ ଆଟେଣ୍ଡାନ୍ସ ରେକର୍ଡ କରିବା ସମୟରେ କେଉଁ ପ୍ରତି ଧ୍ୟାନ ଦେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପୁଅ ଏବଂ ଝିଅ ଉପସ୍ଥାନର କିଛି ପାର୍ଥକ୍ୟ ଅଛି କି ନାହିଁ, ମାନେ ଜେଣ୍ଡର ଡିଫରେନ୍ସ ଅଛି କି ନାହିଁ, ସେଇଟା ପ୍ରତି ଧ୍ୟାନ ଦେବା ଉଚିତ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ପାଠ୍ୟକ୍ରମ ଯେଉଁଟା ଆମର ପାଠ୍ୟକ୍ରମର ମୂଲ୍ୟାୟନ, ଯେଉଁ କରିକୁଲମ୍ ଇଭାଲୁଏସନ୍ କରିବା ପାଇଁ କେଉଁଟି ଏକ ଉପଯୁକ୍ତ ମାନଦଣ୍ଡ ନୁହଁ ଦେଇଛି, ଉପଯୁକ୍ତ ନୁହଁ ଦେଇଛି। ତ ଦେଇଛି କାର୍ଯ୍ୟକଳାପ ଗୁଡ଼ିକ ବିଭିନ୍ନ ପ୍ରକାର ଅଛି କି ନାହିଁ, କାର୍ଯ୍ୟକଳାପ ଗୁଡ଼ିକ ପିଲାମାନଙ୍କ ପାଇଁ ଆଗ୍ରହଜନକ କି ନାହିଁ, ପିଲାମାନେ ସବୁବେଳେ ଚୁପ୍ ବସିବାକୁ ବାଧ୍ୟ କରାଯାଉଛି କି ନାହିଁ, କାର୍ଯ୍ୟକଳାପ ଗୁଡ଼ିକ ଶିଶୁ କେନ୍ଦ୍ରିକ କି ନାହିଁ। ଏସବୁ ଠିକ୍ ଅଛି, କିନ୍ତୁ ଅପସନ୍ ନମ୍ବର ସିଟା ହିଁ ଭୁଲ ଦେଇଛି, ପିଲାମାନଙ୍କୁ ସବୁବେଳେ ଚୁପ୍ ବସିବାକୁ ବାଧ୍ୟ କରାଯାଉଛି କି ନାହିଁ। ଏଇଟା ଗୋଟେ ନେଗେଟିଭ୍ ଆନ୍ସର୍ ହେଉଛି। ତ ଏଇଟା ହେଉଛି ପାଠ୍ୟକ୍ରମ ମୂଲ୍ୟାୟନ କରିବାର ଉପଯୁକ୍ତ ମାନଦଣ୍ଡ ମାନେ ନୁହଁ, ବୁଝିହେଲା? ଦେନ୍ 23 ନମ୍ବର କ୍ୱେଶ୍ଚନ୍, ପିତାମାତା ଏକ ଭଲ ଶିଶୁ ଯତ୍ନ କେନ୍ଦ୍ର କିପରି ବାଛିପାରିବେ? ଏହାର ଆନ୍ସର୍ ହେଉଛି କେନ୍ଦ୍ରକୁ ପରିଦର୍ଶନ କରି ଏବଂ ଚେକଲିଷ୍ଟ ବ୍ୟବହାର କରିକି ପିତାମାତା ବାଛିପାରିବେ ଏକ ଶିଶୁ ଯତ୍ନ କେନ୍ଦ୍ରକୁ ଭଲ ଭାବେ ବାଛିପାରିବେ ପରିଦର୍ଶନ କରି ଆଉ ଚେକଲିଷ୍ଟକି ବ୍ୟବହାର କରି। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ଯେଉଁଟାକି ଅବଜରଭେସନ୍ ସମୟରେ ଆପଣ କିପରି ତଥ୍ୟ ରେକର୍ଡ଼ କରିବା ଉଚିତ? ମାନେ ଅବଜରଭେସନ୍ ସମୟରେ ଆପଣ କିପରି ରେକର୍ଡ଼ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବାସ୍ତବ ଏବଂ ନିରପେକ୍ଷ ଭାବରେ। ଅବଜରଭେସନ୍ ଟାଇମ୍ରେ ଆପଣ ବାସ୍ତବ ଆଉ ନିରପେକ୍ଷ ଭାବରେ ରେକର୍ଡ଼ କରିବା, ତଥ୍ୟ ରେକର୍ଡ଼ କରିବା ଉଚିତ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଶିଶୁ ଓ କର୍ମୀମାନଙ୍କର ଆତ୍ମମୂଲ୍ୟାୟନ କାହିଁକି ଜରୁରୀ? ଶିଶୁ ଆଉ ସରି, ଶିକ୍ଷକ ଆଉ କର୍ମୀମାନେ ଯେଉଁ ରହିଲେ, ତାଙ୍କର ଆତ୍ମମୂଲ୍ୟାୟନ କାହିଁକି ଜରୁରୀ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିଜର କାର୍ଯ୍ୟକୁ ସୁଧାରିବା ପାଇଁ ଏବଂ ନିଜର ଶକ୍ତି ଦୁର୍ବଳତା ଜାଣିବା ପାଇଁ। ମାନେ ଶିକ୍ଷକ ହେଇଗଲା, କର୍ମୀ ହେଇଗଲା, ସେମାନଙ୍କର ଆତ୍ମମୂଲ୍ୟାୟନ ଜାଣିବା ଜରୁରୀ। ନିଜେ ନିଜର ହିଁ ଯାହା ବି ନିଜେ ନିଜକୁ ହିଁ ପଚାରିବା କଥା କି ସେ ଯାହା କରୁଛନ୍ତି କେତେ ଦୂର ଠିକ୍, କେତେ ଦୂର ଭୁଲ, ଯଦି ସେ ଭୁଲ କରୁଛନ୍ତି ତାକୁ କେତେ ଦୂର ସୁଧାରିବା ଉଚିତ। ବୁଝିହେଲା? ସେଥିପାଇଁ ଏହାର ଆନ୍ସର୍ ହେଉଛି ନିଜର କାର୍ଯ୍ୟକୁ ସୁଧାରିବା ପାଇଁ, ନିଜର ଶକ୍ତି ଓ ଦୁର୍ବଳତା ଜାଣିବା ପାଇଁ ନିଜକୁ ଆତ୍ମମୂଲ୍ୟାୟନ କରିବା ଉଚିତ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ଯଦି ଜଣେ ଶିଶୁ କୌଣସି କାର୍ଯ୍ୟକଳାପରେ ଭାଗ ନେଉନାହିଁ, ତେବେ ଶିକ୍ଷକ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାର୍ଯ୍ୟକଳାପ ପିଲାମାନଙ୍କ ପାଇଁ ଉପଯୁକ୍ତ କି ନାହିଁ ଜାଣି ତାହା ମୂଲ୍ୟାୟନ କରିବା ଉଚିତ। ଯଦି ଗୋଟେ ପିଲା କୌଣସି କାର୍ଯ୍ୟକଳାପରେ ଭାଗ ନେଉନାହିଁ, ତାହେଲେ ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ବୋଲି ନେଉନି ନା, ତ ଶିକ୍ଷକ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି କାର୍ଯ୍ୟକଳାପ ପିଲାଟା ପାଇଁ ଉପଯୁକ୍ତ କି ନାହିଁ ତାହା ମୂଲ୍ୟାୟନ କରିବା ଉଚିତ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଚେକଲିଷ୍ଟ ପ୍ରସ୍ତୁତ କରିବା ସମୟରେ ଆଇଟମ୍ ଗୁଡ଼ିକୁ କିପରି ସଜାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜଟିଳତାରୁ ବୃଦ୍ଧ କ୍ରମରେ। ମାନେ ଚେକଲିଷ୍ଟକୁ ଯେତେବେଳେ ଆଇଟମ୍ ଗୁଡ଼ିକୁ ସଜାଇବା, ସେତେବେଳେ କିପରି ଭାବେ, ମାନେ ଜଟିଳତାରୁ ବୃଦ୍ଧି କ୍ରମରେ ସଜାଇବା ଉଚିତ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ଦିଆଯାଉଥିବା ଫିଡ଼ବ୍ୟାକ୍ କିପରି ହେବା ଉଚିତ? ପିଲାମାନଙ୍କୁ ଦିଆଯାଉଥିବା ଫିଡ଼ବ୍ୟାକ୍ ଗୁଡ଼ିକ, ଏହାର ଆନ୍ସର୍ ହେଉଛି ଅପସନ୍ ବି, ନିର୍ଦ୍ଦିଷ୍ଟ ଏବଂ ସକାରାତ୍ମକ। ପିଲାମାନଙ୍କୁ ଯାହା ବି ଫିଡ଼ବ୍ୟାକ୍ ଦିଆଯାଏ, ସେଗୁଡ଼ିକ ନିର୍ଦ୍ଦିଷ୍ଟ ଆଉ ସକାରାତ୍ମକ ହେବା ଉଚିତ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଶିଶୁ ଯତ୍ନ କେନ୍ଦ୍ରରେ ବାହ୍ୟ ସ୍ଥାନ କିପରି ହେବା ଉଚିତ? ଯେଉଁ ତାର ଆଉଟଡୋର୍ ସ୍ପେସ୍ଟା କିପରି ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିରାପତ୍ତା ଏବଂ ଖେଳିବା ପାଇଁ ଉପଯୁକ୍ତି। ମାନେ ଶିଶୁମାନଙ୍କ କ୍ଷେତ୍ରରେ ଆଉଟଡୋର୍ ପ୍ଲେ ମାନେ ସ୍ପେସ୍ଟା ନିରାପଦ ଆଉ ଖେଳିବା ପାଇଁ ଉପଯୁକ୍ତି ହେବା ଉଚିତ। ଯେମିତିକି ପୋଖରୀ ଫୋଖରୀ ନଥିବ, କାହିଁକିନା ଛୋଟ ପିଲା ନା, ଆଉଟଡୋର୍ ପ୍ଲେ ବାଡ଼ ଦିଆଯାଇଥିବା ଉଚିତ। ଏସବୁ ଭାବେ ନିରାପଦ ଆଉ ଖେଳିବା ଉପଯୋଗୀ ହେଇଥିବା ଦରକାର। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ମୂଲ୍ୟାୟନ ରେକର୍ଡ଼ ରଖିବା ଦ୍ୱାରା ଶିକ୍ଷକମାନଙ୍କୁ କି ଲାଭ ମିଳେ? ମୂଲ୍ୟାୟନ ଯେଉଁଟାକି ଇଭାଲୁଏସନ୍ର ରେକର୍ଡ଼ ରଖିବା ଦ୍ୱାରା ପିଲା ମାନେ ଶିକ୍ଷକମାନଙ୍କୁ କି ଲାଭ ମିଳିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆତ୍ମସନ୍ତୋଷ ମିଳେ ଏବଂ ପିଲାଙ୍କ ଅଗ୍ରଗତି ଜାଣିହୁଏ। ମାନେ ସେମାନଙ୍କୁ ନିଜକୁ ହିଁ ଆତ୍ମସନ୍ତୋଷ ମିଳିଥାଏ ମୂଲ୍ୟାୟନର ରେକର୍ଡ଼ ରଖିବା ଦ୍ୱାରା, ୱିଥ୍ ପିଲାମାନଙ୍କର ଅଗ୍ରଗତି ଜାଣି ହୁଏ। ବୁଝିହେଲା? ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଏଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ମାନେ ଗୋଟେ ଦିନରେ ଛଅଟି ସାତଟି ଲେଖେ ଭିଡ଼ିଓ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ କରିକି ନ ବୁଝେଇକି ଗୋଟେ ଗୋଟେ ଲାଇନ୍ର ହିଁ ଏକ୍ଜାମ୍ ଦେଇଦେଉଛି। ଆଉ ଆପଣମାନଙ୍କୁ ସମସ୍ତେ କମେଣ୍ଟ ବକ୍ସରେ ଗୋଟେ ଗୋଟେ ଆପଣଙ୍କ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କ୍ଲାସ୍ କେମିତି ଲାଗିଲା। ଆଉ ଏଇଟା ଥିଲା ଆଜିର DC 1ର ପୁରା କମ୍ପ୍ଲିଟ୍ ଲାଷ୍ଟ ୟୁନିଟ୍ ଥିଲା। ତ ଆପଣମାନଙ୍କର DC 1 ବହିଟା ପୁରା କମ୍ପ୍ଲିଟ୍ ହେଇଗଲା। Thank you.